କାଲି ମୁଁ ଲକ୍ଷ୍ମୀ ବସ୍ ପାସ୍ କରୁଥିଲା, ମୋ ପଛରେ ଗୋଟେ ହାଇୱା ଥିଲା। ହାଇୱା ଥିବା ଲକ୍ଷ୍ମୀ ବସ୍ ଲୋକ ଉଠାଉଥିଲେ। ଲକ୍ଷ୍ମୀ ବସ୍ ଯାଇସାରିଲା ପରେ ମୁଁ ଆଗକୁ ଗାଡ଼ି ଦେଇକି ମୁଁ ପଛକୁ ବ୍ୟାକ୍ କରୁଥିଲି। ରୋଡ଼ ଉପରେ ଗୋଡ଼ି ପଡ଼ିଥିଲା, ସେ ଗୋଡ଼ି ଉପରେ ଚଢ଼ିଗଲା ବୋଲିକି ସୁଭାଷ ସାହୁ ତୁରନ୍ତ ଆସିକି, ସୁଭାଷ ନମତରା, ଦୁନିଆ ଦୁନିଆ ଭାଷାରେ ଗାଳି ଗୋଲଜ କଲା। ତାର ମୋ ସାର୍ଟ ଟାଣିକି, ମୋତେ ଡୋର୍ ଖୋଲିକି ଟାଣିକି ମୋର ମୋବାଇଲ ଆଉ 5000 ଛଡ଼େଇ ନେଇଗଲା। ତାପରେ ବହୁତ ମାଇଲା, ତା ଦୋକାନକୁ ଟାଣିଟୁଣି ଆଣିକି ତାପରେ ସେଠି ମୋତେ ଯେଉଁ ଆମ କୋଦାଳି ବେଣ୍ଟରେ ପିଟିବା ପାଇଁ ଆକ୍ରମଣ କଲେ ଦି ଭାଇ।
ଆଜି ଥାନା କାଇଁ ଆସନ୍ତି?
ଥାନାକୁ ଆସନ୍ତି। ସେଇ ମୁଁ ଆମର ଯେଉଁ ଡ୍ରାଇଭର ମହାସଂଘ ଭାଇଙ୍କୁ ମୁଁ ପିନ୍ଧିଦେଲି, ଜଣେଇଲି। ତାପରେ ମୁଁ ଏଫଆଇଆର ବି ଦେଇଥିଲି।
ଆଜି ଥାନା କାଇଁ ଆସ?
ଆଜି ଥାନାକୁ ନ୍ୟାୟ ପାଇଁ।
ଯଦି ନ୍ୟାୟ ନ ମିଳେ, କ'ଣ ଦାବି ରହିବ?
ଯଦି ନ୍ୟାୟ ନ ମିଳେ, ଆମ ଓଡ଼ିଶା ଡ୍ରାଇଭର ମହାସଂଘ ଯାହା ନିଷ୍ପତ୍ତି ନେବେ, ମୁଁ ତାରେ ସହମତ।
ସମୀର ମଲ୍ଲିକ, ରାଜକନିକା ବ୍ଲକ ଆଡମିନ୍ ଦାୟିତ୍ୱ, ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ।
ଆଜି ଥାନା କାହିଁକି ଆସ?
ଆମେ ଗତକାଲି ଗୋଟେ ଭିଜୁଆଲ ପଡ଼ିଥିଲା ଆମ ଗ୍ରୁପରେ। ଆମେ ଦେଖିଲୁ ଯେ ନମତରା ଗ୍ରାମ ପଞ୍ଚାୟତରେ ଗୋଟେ ଆମ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଗୋଟେ ଭାଇ ଗାଡ଼ି ନେଇକି ଆସୁଥିଲେ। ତାଙ୍କ ଗୋଡ଼ି ଉପରେ କ'ଣ ଚଢ଼େଇ ଦେଲେ। ସେ ସୁଭାଷ ବୋଲି ଗୋଟେ ନା, ସେ ଭାଇଙ୍କ ନାଁ। ତ ଚଢ଼େଇ ଦେଇଛନ୍ତି ଯେତେବେଳେ ସିଏ ତାଙ୍କୁ ମାଇଲେ। ମାଇଲା ପରେ ଗୋଟେ କୋଦାଳ ବେଣ୍ଟ ନେଇକି ଯାଇଛନ୍ତି। ଆଉ 2 ଜଣ ତାଙ୍କ ସାଙ୍ଗରେ ଥିଲେ, ତାକୁ ଘୋଷାରିକି ତା ସାର୍ଟ ବି ଚିରି ଦେଇଛନ୍ତି, ପ୍ଲସ୍ ତାକୁ ମାରିଛନ୍ତି। ତେଣୁକରି ଆମେ ଗଣ୍ଡିଆ ଫାଣ୍ଡିରେ ଆମ ଡ୍ରାଇଭର ମହାସଂଘ ତରଫରୁ ଗୋଟେ ଏଫଆଇଆର ପଇଲା। ସେ ଏଫଆଇଆରଟି ପଣ୍ଡା ବାବୁ ରଖିଥିଲେ। ଗତକାଲି ସେ କିଛି ନ ବୁଝିବାରୁ ଆମେ ଆଇଆଇସିକୁ ମଧ୍ୟ ଜଣାଇଥିଲୁ। ତ ଆଇଆଇସି ଆଜି ଆମକୁ ଡାକିଛନ୍ତି, ସେ ଭାଇଙ୍କୁ ବି ଡାକିଛନ୍ତି ତ ନ୍ୟାୟ ଦେବା ପାଇଁ। ତ ଆମେ ସେଇ ହିସାବରେ ସବୁ ଭାଇ ଆଜି ଏକଜୁଟ ହେଇଛନ୍ତି ନ୍ୟାୟ ପାଇବା ପାଇଁ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.